मूवी देख के आ रहे हो? दमन। कैसी लगी मूवी?
बहुत अच्छी।
एक्टर हैं बाबूशान, उनका रोल कैसा लगा एंड उनकी एक्टिंग कैसी लगी?
एक्टिंग तो बहुत अच्छी थी उनकी।
ଓଡ଼ିଶାରେ ଦର୍ଶକଙ୍କ ହୃଦୟକୁ ଜୟ କରିବା ପରେ ଏବେ ଜାତୀୟ ସ୍ତରରେ ନୂଆ ଇତିହାସ ଲେଖିବାକୁ ଯାଉଛି ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଦମନ। ଗତବର୍ଷ ନଭେମ୍ବର ମାସ 4 ତାରିଖରେ ରିଲିଜ୍ ହୋଇଥିବା ଏହି ଫିଲ୍ମକୁ ନେଇ ଆଜି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଗର୍ବରେ ଫାଟି ପଡ଼ୁଛି।
ସାର୍, ଏମିତି କ୍ୱାର୍ଟର ପାଖ ଏରିଆରେ କୋଉଠି ବଲେ ନାହିଁ।
ଗତ ମାସରେ ଫିଲ୍ମର ହିନ୍ଦୀ ଡବିଂର ଟ୍ରେଲର ସର୍ବଭାରତୀୟ ସ୍ତରରେ
ମୁଁ ନେଟୱାର୍କ ଧରିବ।
ନାଇଁ ସାର୍, କୋଉଟା ବି ଆସୁନି।
ରିଲିଜ୍ ହୋଇଥିବା ବେଳେ ଆଜି ଦେଶର 65 ହଲରେ ଫିଲ୍ମର ହିନ୍ଦୀ ଭର୍ସନ ରିଲିଜ୍ ହୋଇଛି।
ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସିବ?
ଆଜି ଫିଲ୍ମର ହିନ୍ଦୀ ରିଲିଜ୍ ଅବସରରେ ଦମନର ସମସ୍ତ କଳାକାରମାନେ ମୁମ୍ବାଇ ଗସ୍ତ କରିଛନ୍ତି। ମୁମ୍ବାଇ ପିଭିଆର୍ ହଲରେ ପ୍ରିମିୟର ଶୋ କରାଯାଇଛି। ରାଜ୍ୟରେ ଫିଲ୍ମଟି 43ଟି ହଲରେ ରିଲିଜ୍ ହୋଇଥିବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏହି ଫିଲ୍ମକୁ ଦେଇଥିଲା ଏକ ନୂଆ ରାହା। ଦେଶର ପ୍ରମୁଖ ଛଅଟି ବଡ଼ ସହରରେ ଫିଲ୍ମଟି ମୁକ୍ତିଲାଭ କରିବା ପରେ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏହାର ହିନ୍ଦୀ ଡବିଂ କରାଯାଇଥିଲା।